ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତି ଜନ୍ମ ହେବା ପୂର୍ବରୁ ତା'ର ଭବିଷ୍ୟତ ତିଆରି ହୋଇଥାଏ, ଯାହାକୁ ଭାଗ୍ୟ ବୋଲି କୁହାଯାଏ ଓ ମନୁଷ୍ୟ ଜନ୍ମ ନେବା ପରେ ସେ ତା ଭାଗ୍ୟକୁ ସାଙ୍ଗରେ ନେଇ ଆସିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନୁଷ୍ୟର ଭାଗ୍ୟ ସହିତ ତାର ଗ୍ରହ ଓ ରାଶିମାନଙ୍କ ଉପରେ ଯୋଡ଼ି ରହିଥାନ୍ତି, ଯାହା ତାର ଆଗତ ଭବିଷ୍ୟତ ବଦଳିବା ସହ ମନୁଷ୍ୟର ବ୍ୟକ୍ତିତ୍ୱ, ସ୍ୱଭାବ, ଆଚାର ବିଚାରରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନୁଷ୍ୟ ଯେବେ ଜନ୍ମ ନିଏ, 12ଟି ରାଶି ମଧ୍ୟରୁ ଗୋଟିଏ ରାଶି ନେଇ ଜନ୍ମ ହୋଇଥାଏ। ଏହା ମଧ୍ୟ ମାନ୍ୟତା ଅଛି ଯେ ଯେଉଁ ରାଶି ଉପରେ ଚନ୍ଦ୍ରମା ସୂର୍ଯ୍ୟଙ୍କର ଅଧିକ ପ୍ରଭାବ ପଡ଼ିଥାଏ, ସେ ରାଶିମାନେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ରାଶିମାନଙ୍କର ଭାଗ୍ୟ ଅତ୍ୟନ୍ତ ଉଜ୍ଜଳମୟ ହୋଇଥାଏ। ଏହି ରାଶିର ବ୍ୟକ୍ତି ନିଜର ଭାଗ୍ୟ ବଦଳରେ ସବୁକିଛି ହାସଲ କରିଥାଏ। ତେବେ ଆଜି ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି ଦୁଇଟି ରାଶି ବିଷୟରେ, ଯାହା 12ଟି ରାଶିମାନଙ୍କ ମଧ୍ୟରୁ ସବୁଠାରୁ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ଜୀବନରେ ସବୁକିଛି ହାସଲ କରିଥାନ୍ତି। ତେବେ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏମିତିରେ ତ ସମସ୍ତ ରାଶି ନିଜ ଭାଗ୍ୟ ବଳରେ ବଳବାନ ହୋଇଥାନ୍ତି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁସାରେ ଏହି ଦୁଇଟି ରାଶି ଭାଗ୍ୟରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କର ପ୍ରଭାବ ଅଧିକ ରହିଥାଏ, ଯାହାଫଳରେ ଏମାନଙ୍କ ସମୟରେ ଅତି ଶୀଘ୍ର ପରିବର୍ତ୍ତନ ଆସିଥାଏ। ଯେମିତିକି ଯଦି ଏମାନଙ୍କର ଦୁଃଖର ସମୟ ଆସେ, ତାହା ଅନ୍ୟ ରାଶିମାନଙ୍କ ଅପେକ୍ଷା ଶୀଘ୍ର ପରିବର୍ତ୍ତନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ଭାଗ୍ୟ ଅତ୍ୟଧିକ ଉଜ୍ଜଳ ହୋଇଥାଏ, କାରଣ ଏହି ରାଶିର ଲୋକଙ୍କ ଜୀବନରେ ଶନିଦେବଙ୍କ ପ୍ରଭାବ ଅଧିକ ରହିଥାଏ। ଏହି ରାଶିର ବ୍ୟକ୍ତି ନିଜ ଭାଗ୍ୟ ବଳରେ ସବୁକିଛି ହାସଲ କରିଥାଏ। ଏମାନଙ୍କ ମୁହଁରେ ସର୍ବଦା ହସ ରହିଥାଏ। ଏହା ସହ ଏମାନେ ସଚୋଟବାଦୀ ମଧ୍ୟ ଅଟନ୍ତି। ଯଦି ଏହି ରାଶିର ବ୍ୟକ୍ତି ଶନିଦେବଙ୍କ ଉପାସନା କରନ୍ତି, ତେବେ ଏମାନଙ୍କ ଭାଗ୍ୟ ମଧ୍ୟ ଆହୁରି ମଜବୁତ ରହିବ। ଏମାନଙ୍କ ଭାଗ୍ୟ ଏମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସାଥ ଦେଇଥାଏ। ଏମାନଙ୍କର ସବୁ କାର୍ଯ୍ୟ ସଫଳ ହୋଇଥାଏ। ଏମିତି ନୁହେଁ କି ଏହି ରାଶିର ବ୍ୟକ୍ତି କେବେ ବି ଅସଫଳତା, ଦୁଃଖ କଷ୍ଟ ମିଳିନଥାଏ। ତେବେ ଚାଲନ୍ତୁ ଜାଣିବା ସେହି ଦୁଇଟି ରାଶି କ'ଣ କ'ଣ ଅଟେ। ସିଂହ ରାଶି ଆଉ ବିଛା ରାଶି। ଏହି ଦୁଇଟି ରାଶିର ବ୍ୟକ୍ତି ଖୁବ୍ ସାହସୀ ଓ ସତ୍ୟବାଦୀ ମଧ୍ୟ ହୋଇଥାନ୍ତି। ସେଥିପାଇଁ ଏମାନଙ୍କ ଭାଗ୍ୟ ସର୍ବଦା ଏମାନଙ୍କ ସାଥିରେ ରହିଥାଏ। ଏହା ସହ ଏମାନେ ଯଦି ଶନିଦେବଙ୍କ ଉପାସନା କରନ୍ତି, ତେବେ ଏମାନଙ୍କ ଭାଗ୍ୟ ଆହୁରି ମଜବୁତ ରହିବ ଏବଂ ଆପଣ ଏକ ସୁଖମୟ ଜୀବନ ଯାପନ କରିବେ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।